Hello friends, welcome back to another new video. ମୁଁ ଉପେନ୍ଦ୍ର ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ବହୁତ ପିଲାମାନଙ୍କର ବହୁତ ଭାବରେ କମେଣ୍ଟ ଆସୁଛି ଏବଂ ବହୁତ ପିଲା ଚିନ୍ତିତ ମଧ୍ୟ। କ'ଣ ପାଇଁ ଚିନ୍ତିତ ଏବଂ କେଉଁମାନେ ଚିନ୍ତିତ? ବେସିକାଲି ଆମେ ଯଦି ଦେଖିବା, ତାହେଲେ ୟୁଜି ପିଲା ଏବଂ ପିଜି ପିଲାମାନେ ବହୁତ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ସେମାନଙ୍କର ଆକ୍ଚୁଆଲି ଆଗାମୀ ପର୍ଯ୍ୟାୟରେ ପରୀକ୍ଷା ହେବ କିମ୍ବା ହେବ ନାହିଁ, ବୁଝି ହେଉଛି? ଏବଂ ଯେଉଁ ଆସନ୍ତା 12 ତାରିଖ ଆମର ଯେଉଁ ସାଟରଡେ ଗୋଟେ ଆମର କୁଳପତି ସମ୍ମିଳନୀ ହେବ, ଗୋଟେ ଆମେ ମିଟିଂ ହେବ, ବୁଝି ହେଉଛି? ଆମେ ସମସ୍ତେ ଜାଣିଛନ୍ତି। ତ ସେଇ ମିଟିଂରେ କେଉଁ କେଉଁ ଜିନିଷକୁ ଗୁରୁତ୍ୱ ଦିଆଯିବ ହେଲା, ଆମର ଆକ୍ଚୁଆଲି ଏକ୍ଜାମ୍ କ'ଣ ହେବ, ଆମର ପରୀକ୍ଷା ଯେଉଁ ସବୁ ହେବ, ଆମର କ୍ୟାନସେଲ୍ ହେଇପାରେ କି ପରୀକ୍ଷା, କିମ୍ବା ଆମର ପରୀକ୍ଷା ଯେଉଁ ହେବ ତାକୁ ପୋଷ୍ଟପୋନ୍ କରିଦିଆଯିବ କି, କିମ୍ବା ଆମେ ଯଦି କହିବା ଡେଟ୍ର କିଛି ଏକ୍ସଟେନସନ୍ ରହିବ କି? ଯଦି ଆମେ ଅନ୍ୟ କୌଣସି ଯଦି ବୈକଳ୍ପିକ ବିଷୟ ଦେଖିବା, ତାହେଲେ ଅନଲାଇନ୍ ଏକ୍ଜାମ୍ର ମଧ୍ୟ ଆମେ କହିପାରିବା ଗୋଟେ ପ୍ରକାର ଚାନ୍ସେସ୍ ରହିଛି। ତ ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଗୋଟେ ପ୍ରେଡ଼ିକ୍ସନ୍ ଟାଇପ୍ ଅଫ୍ ଭିଡ଼ିଓ ରହିବ। ଏଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଜି ଆଲୋଚନା କରିବା, ଆନାଲିସିସ୍ କରିବା ଯେ ଆଗାମୀ ପର୍ଯ୍ୟାୟରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ UGC ଆମର କ'ଣ ସବୁ ପଦକ୍ଷେପ ଆଗାମୀ ପର୍ଯ୍ୟାୟରେ ନେବ। ତ ଭିଡ଼ିଓକୁ ୱିଥାଉଟ୍ ୱେଷ୍ଟରେ ଆଜି ଆମେ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ, ସମସ୍ତେ ଭାଇ ଭଉଣୀମାନେ ଆରାମସେ ଦେଖନ୍ତୁ। ତ ଦେଖନ୍ତୁ ପିଲାମାନେ, ଆମେ ସମସ୍ତେ ଜାଣିଛନ୍ତି ୟୁଜି ଆଉ ପିଜି ପିଲାମାନେ ପ୍ରାୟତଃ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ସେମାନେ ଜାଣିପାରୁନାହାନ୍ତି ଯେ ଆମର ଯେଉଁ ଆଗାମୀ 12 ତାରିଖ ସାଟରଡେ ଗୋଟେ ମୁଁ ଭିଡ଼ିଓ କରିଦେଇଥିଲି। ତ ସେ ଭିଡ଼ିଓରେ ଅପଲୋଡ଼ କଲା ପରେ ମୁଁ ଜାଣିବାକୁ ପାଇଲି ସେଠି ମୋର ଟିକେ ମୁଁ ମିଷ୍ଟେକେନଲି ସେଠି ମୁଁ ଟିକେ ଅଲଗା ଗୋଟେ ଡେଟ୍କୁ ମୁଁ ସେଠି ମିଷ୍ଟେକେନଲି ଟିକେ ଏଡ଼୍ କରିଦେଇଥିଲି। ତ I am really sorry ସେଥିପାଇଁ ସମସ୍ତଙ୍କୁ। ତ ତେଣୁକରି ମୁଁ ଗୋଟେ ଏଇଟା ନୂଆ ଭିଡ଼ିଓଟି ଆପଣଙ୍କ ପାଇଁ ତିଆରି କଲି ପୁଣି ଥରେ ଏଗେନ୍। ତ ମୁଁ ଆପଣଙ୍କୁ କହି ରଖେ, ଯଦି ଆମେ କ୍ୟାନସେଲ୍ର କଥା ଦେଖିବା, ଯଦି ଯେଉଁ ନିଷ୍ପତ୍ତି ଯେଉଁ ସମ୍ମିଳନୀ ହେବ, ସେଇଠି ଗୋଟେ କନଫରେନ୍ସ ହେବ, ଯେଉଁ କୁଳପତିମାନଙ୍କୁ ନେଇକି, ଭାଇସ୍ ଚାନ୍ସେଲରମାନଙ୍କୁ ନେଇକି, ଯଦି ଆମେ ଦେଖିବା କ୍ୟାନସେଲ୍ର କଥା, ଯେଉଁ କ୍ଲାସ୍ ପ୍ରମୋସନ୍ର କଥା, ତାହେଲେ ହାୟର ଏଜୁକେସନ୍ ଯେଉଁ ଡିପାର୍ଟମେଣ୍ଟ ରହିଲା ଆମ ସେଣ୍ଟରରେ ବା ସେଣ୍ଟ୍ରାଲ ଲେଭେଲର ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ରହିଲା, ଆମେ ତାକୁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଯାହାକୁ ଆମେ କହିଥାନ୍ତି। ଆମେ ସମସ୍ତେ ଜାଣିଛନ୍ତି, ଯେତେବେଳେ CBSE ସେଣ୍ଟରରେ CBSE ଏକ୍ଜାମକୁ କ୍ୟାନସେଲ୍ କଲା, ସେତେବେଳେ ଆମ ଷ୍ଟେଟ୍ ଲେଭେଲରେ ଯେଉଁ CHSE ଥିଲା ଏକ୍ଜାମ୍ +2 ଛାତ୍ରଛାତ୍ରୀମାନଙ୍କ ପାଇଁ ସାଧାରଣତଃ, ସେତେବେଳେ CHSE ବି ତାକୁ କ୍ୟାନସେଲ୍ କରିଥିଲା ଯେତେବେଳେ CBSE cancel କଲା। ତ ଗୋଟେ କଥା ଆମେ ଏଇଠି ଜାଣିବା, ଯେତେବେଳେ ସେଣ୍ଟର କ୍ୟାନସେଲ୍ କଲା, ସେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଆମ ଓଡ଼ିଶାରେ କ୍ୟାନସେଲ୍ କଲା, ଆମେ ସମସ୍ତେ ଜାଣିଛନ୍ତି। ତ ତେଣୁକରି ଆମେ ଯଦି ୟୁଜିସିଙ୍କର ଗାଇଡ଼ଲାଇନ୍, ତା'ର ନୋଟିସ୍କୁ ଯଦି ଆମେ ୱେଟ୍ କରିବା, ତାହେଲେ ଆମେ ଜାଣିବାକୁ ପାଇବା ଯେ ଆକ୍ଚୁଆଲି କ୍ୟାନସେଲ୍ ହେବ ନା କ୍ୟାନସେଲ୍ ହେବନି। ଯଦି ଆମେ କ୍ୟାନସେଲ୍ର କଥା କହିବା, କ୍ଲାସ୍ ପ୍ରମୋସନ୍ର କଥା କହିବା, ଉଭୟ ଛାତ୍ରଛାତ୍ରୀ ଯେଉଁ ୟୁଜି ଏବଂ ପିଜି ସେମିଷ୍ଟାର ଯେଉଁ ଛାତ୍ରଛାତ୍ରୀମାନେ ରହିଲେ, କ୍ଲାସ୍ ପ୍ରମୋସନ୍ର ଯଦି ଆମେ କଥା କହିବା, ତାହେଲେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ରହିଛନ୍ତି, ସେ କେବେ ହେଲେ ଚାହିଁବେନି ଯେ ପିଲାମାନଙ୍କୁ ପ୍ରମୋସନ୍ ଦେବା ବୋଲି। କାହିଁକିନା ଏଇଟା ନିମ୍ନ ଧରଣର, ଇନଫେରିୟର ଏଇଟା ପାଠ ନୁହଁ, ଏଇଟା ପାଠ୍ୟଖସଡ଼ା ଇନଫେରିୟର ଟାଇପ୍ର ନୁହଁ, ଏଇଟା ଗୋଟେ ଭଲ ରିସ୍ପେକ୍ଟିଭଲି ଏଇଟା ଗୋଟେ ପାଠ ବୋଲି ଆମେ କହିପାରିବା। ଯେହେତୁ ସ୍ନାତକ ଏବଂ ସ୍ନାତକୋତ୍ତର ବିଷୟବସ୍ତୁ ଏଇଠି ରହିଛି, ସବୁ ଭଲ ପାଠ ରହିଛି, ତ ତେଣୁକରି ଏଇଟାକୁ କ୍ୟାନସେଲ୍ କରିବାଟା ଏତେ ଯଥାର୍ଥ ହେବ ନାହିଁ। ବୁଝିହେଲା ପିଲାମାନେ? ତ ତେଣୁକରି ଯଦି ଆମେ ଏଜୁକେସନ୍ ଡିପାର୍ଟମେଣ୍ଟର କଥା କହିବା, ତାହେଲେ କ୍ଲାସ୍ ପ୍ରମୋସନ୍କୁ କେବେ ହେଲେ ସେ ଅଗ୍ରାଧିକାର ଦେବେ ନାହିଁ। କାହିଁକିନା ଏଇଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ରହୁଛି। ଯଦି ଦେବେ ବି, ତାହେଲେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଠାତ୍ ଡାଇରେକ୍ଟଲି ସେ ମନୋପଲି ଭାବରେ କ୍ୟାନସେଲ୍ କରିପାରିବେ ନାହିଁ। ୟୁନିଭର୍ସିଟି ଗ୍ରାଣ୍ଟ କମିଶନଙ୍କ ବିନା ଅନୁମୋଦନରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ବି ଷ୍ଟେପ୍ ନେଇପାରିବେ ନାହିଁ। ବୁଝିହେଲା ପିଲାମାନେ? ଯଦି ଆମେ କ୍ୟାନସେଲ୍ର କଥା କହିବା, ତାହେଲେ ଯେଉଁ ଆମେ ପ୍ରମୋସନ୍ ତାକୁ କହିଥାନ୍ତି, ତାହେଲେ ୟୁଜିସିର ଯେଉଁ ଗାଇଡ଼ଲାଇନ୍ ଆସିବ ଆସନ୍ତା 12 ତାରିଖ ପରେ, ସାଟରଡେ ପରେ, ଯେଉଁ ଚାନ୍ସେଲର ମାନଙ୍କର ଯେଉଁ ଆମେ ଗୋଟେ ପ୍ରକାର କହିପାରିବା ମିଟିଂ ହେବ, ଗୋଟେ ବୈଠକ ବସିବ, ସମ୍ମିଳନୀ ହେବ, ସେ ସମ୍ମିଳନୀ ପରେ ହିଁ ଆମେ ଜାଣିବାକୁ ପାଇବା ଯେ UGC କ'ଣ କଲେ, କ୍ୟାନସେଲ୍ କରିବେ, ପ୍ରମୋସନ୍ ଦେବେ ଛାତ୍ରଛାତ୍ରୀମାନଙ୍କୁ ନା ପ୍ରମୋସନ୍ କରିବେନି। ଯଦି ଆମେ ନେକ୍ସଟ କଥା କହିବା, ପୋଷ୍ଟପୋନ୍ କଥା, ସ୍ଥଗିତ ଯଦି ଆମେ କଥା କହିବା, ତାହେଲେ ଏବେ ପେଣ୍ଡାମିକ୍ ସିଚୁଏସନ୍ ଚାଲିଛି, କରୋନା ମହାମାରୀ କାଳ, ତ ଏବେ ପୋଷ୍ଟପୋନ୍ ହେବାର ମଧ୍ୟ ବହୁତ ଚାନ୍ସେସ୍ ରହିଛି। କ'ଣ ପାଇଁ ନା ଏବେ ଛାତ୍ରଛାତ୍ରୀମାନେ କରୋନାରୁ ବହୁତ ସତର୍କତା ଅବଲମ୍ବନ କରିକି ସମସ୍ତେ ରହୁଛନ୍ତି, ମାସ୍କ, ସାନିଟାଇଜର ସମସ୍ତେ ୟୁଜ୍ କରୁଛନ୍ତି ଘରେ ଥିଲେ ମଧ୍ୟ। ତ ଏବେ ପୋଷ୍ଟପୋନ୍ ହେବାଟା ଗୋଟେ ପ୍ରକାର ଭଲ। ତ ପୋଷ୍ଟପୋନ୍ ବି ସେମାନେ କରିପାରନ୍ତି ଯେତେବେଳେ।
କରୋନା ମହାମାରୀ ସମୟ ଟିକେ ନର୍ମାଲ ଆଡ଼କୁ ଯିବ, ଟିକେ ଠିକ୍ ହେଇଯିବ, ସେତେବେଳେ ହୁଏତ ସେମାନେ ଗୋଟେ ନିର୍ଦ୍ଧାରିତ, ସେମାନେ ସ୍ପେସିଫିକ୍ ଡେଟ୍ ତିଆରି କରିକି ସେମାନେ ଏକ୍ଜାମଟାକୁ ପୁଣି ଗୋଟେ ପ୍ରକାର ଆମେ କହିପାରିବା କଣ୍ଡକ୍ଟ କରିପାରନ୍ତି। ଯଦି ଆମେ ପୋଷ୍ଟପୋନ୍ର ପୁରା ପ୍ରପରଲି ଆମେ କହିବା ପୋଷ୍ଟପୋନ୍ଟାକୁ, ତାହେଲେ ଏଇଠି ମାନେ ପରୀକ୍ଷାଟାକୁ ସ୍ଥଗିତ ବି ସେମାନେ ରଖିଦେଇ ପାରନ୍ତି, ବୁଝିହେଲା? କିନ୍ତୁ କ୍ୟାନସେଲ୍ ଯଦି ଆମେ କଥା କହିବା, ପ୍ରମୋସନର କଥା କହିବା, ତାହେଲେ ଷ୍ଟେଟ୍ ଯେଉଁ ଆମ ରହିଲା ରାଜ୍ୟ ସରକାର ବିନା UGC guideline ଦ୍ୱାରା ସେମାନେ କିଛି ବି କରିପାରିବେ ନାହିଁ। ବୁଝି ହେଉଛି ତ? ଏଇଠି ଆଉ ଗୋଟେ କଥା ଆପଣ ସମସ୍ତଙ୍କୁ ମୁଁ କହି ରଖେ, କ୍ୟାନସେଲ୍ର ଏଇଠି ଟୋଟାଲ୍ ପ୍ରଶ୍ନ ହିଁ ଏଇଠି ଆସୁନାହିଁ। ବୁଝିହେଲା ପିଲାମାନେ? UG ଆଉ PG ପିଲା ସମସ୍ତେ ଜାଣି ରଖ, କ୍ଲାସ୍ ଯେଉଁ କ୍ୟାନସେଲ୍ର କଥା କହିବା, ଏକ୍ଜାମ୍ କ୍ୟାନସେଲ୍ର କଥା, ଏକ୍ଜାମ୍ ଯେଉଁ ପ୍ରମୋସନ୍ର, କ୍ଲାସ୍ ପ୍ରମୋସନ୍ର ଯଦି ଆମେ କଥା କହିବା, ତାହେଲେ ଏଇଠି ପ୍ରମୋସନ୍ କ୍ୟାନସେଲ୍ର ପ୍ରଶ୍ନ ହିଁ, କ୍ୱେଶ୍ଚନ୍ ହିଁ ଏଇଠି ସୃଷ୍ଟି ହୁଏ ନାହିଁ। ବୁଝି ହେଉଛି ପିଲାମାନେ? ହଁ, ଆମକୁ କହିପାରେ ପୋଷ୍ଟପୋନ୍ ହେଇପାରେ, ଯେତେବେଳେ ଠିକ୍ ସମୟ ଆସିବ, ଠିକ୍ କରୋନା ଠିକ୍ ମାନେ ନର୍ମାଲ୍ ଆଡ଼କୁ ଯିବ, ସେତେବେଳେ ଏକ୍ଜାମ୍ ହେଇପାରେ। ଯଦି ଆମେ ଡେଟ୍ ଏକ୍ସଟେନସନ୍ର କଥା କହିବା, ତାହେଲେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଚାହିଁବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଓଡ଼ିଶା ଏଜୁକେସନ୍ ଯେଉଁ ଆମର ଡିପାର୍ଟମେଣ୍ଟ ରହିଛି, ଯେ ସେ ଯଦି ଚାହିଁବ ତାହେଲେ ଡେଟ୍କୁ ଏକ୍ସଟେନସନ୍ କରିଦେଇ ପାରନ୍ତି। ବୁଝି ହେଉଛି ପିଲାମାନେ? ସେମାନେ ଆଉ 2 ମାସ କିମ୍ବା ଦେଢ଼ ମାସ ସେମାନେ ନେଇପାରନ୍ତି, ଦେଇକି ଏକ୍ଜାମଟାକୁ UG PG ଉଭୟ ଛାତ୍ରଛାତ୍ରୀଙ୍କ ପାଇଁ ସେମାନେ ଏକ୍ଜାମକୁ କଣ୍ଡକ୍ଟ କରିପାରନ୍ତି। ତ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ସେମାନେ ପୋଷ୍ଟପୋନ୍ କରିଦେଇପାରନ୍ତି, ଅଦରୱାଇଜ୍ ସେମାନେ ଡେଟ୍କୁ ଏକ୍ସଟେନସନ୍ କରିଦେଇପାରନ୍ତି। ବୁଝିହେଲା? କିନ୍ତୁ କଦାପି ସେମାନେ କ୍ଲାସ୍ ପ୍ରମୋସନ୍ ଦେବେ ନାହିଁ ଭଳିଆ ଲାଗୁଛି। ବୁଝିହେଲା? ଆଉ ଆପଣମାନଙ୍କୁ ବି ଗୋଟେ ପ୍ରକାର ଲାଗୁଥିବ ଯେ କ୍ଲାସ୍ ପ୍ରମୋସନ୍ ହେବ ନାହିଁ ଭଳିଆ। ମୁଁ କହୁନାହିଁ ଯେ କ୍ଲାସ୍ ପ୍ରମୋସନ୍ ହେବ ହିଁ ନାହିଁ ବା ହେବ ବୋଲି। ଏଇଟା ଗୋଟେ ପ୍ରେଡ଼ିକ୍ସନ୍ ଟାଇପ୍ ଅଫ୍ ଭିଡ଼ିଓ। ବୁଝିହେଲା? ମୁଁ ପୂର୍ବରୁ କହିଛି ଆଉ ଏବେ ମଧ୍ୟ କହୁଛି। ଯଦି ଆମେ ନେକ୍ସଟ ଅନଲାଇନ୍ ଏକ୍ଜାମ୍ କଥା ଯଦି ଆମେ ଦେଖିବା, ତାହେଲେ ବହୁତ ପିଲାମାନେ ଏଇଠି ମାନେ ଅନଏବଲ୍ ରହିବେ। କେମିତି ଅନଏବଲ୍ ରହିବେ? କିଛି ପିଲା ଆମେ ଯଦି ଦେଖିବା, ଷ୍ଟୁଡେଣ୍ଟ ମାନେ ରୁରାଲ୍ ଏରିଆରୁ ବହୁତ ମାନେ ବିଲଙ୍ଗ କରୁଛନ୍ତି। ବୁଝି ହେଉଛି ତ? ତାଙ୍କ ହୁଏତ ମୋବାଇଲ ଫୋନ୍ ବି ନଥାଇପାରେ UG ପିଲାମାନଙ୍କର, PG ପିଲାମାନଙ୍କର କିଛି କିଛି। ବୁଝି ହେଉଛି? ନେଟୱାର୍କ ଇସ୍ୟୁସ୍ ରହିବ। ତ ଏମିତି ବା ଏଇ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରିବା ଟିକେ ସମ୍ଭବପର ନୁହଁ। ତ ତେଣୁକରି ଅନଲାଇନ୍ ଏକ୍ଜାମ୍ଟା ଏଇଟା ହେବ ନାହିଁ। କେମିତି ହେବ ନାହିଁ ପିଲାମାନେ? ଆଉ ହେବ ବି କେମିତି? ବହୁତ ୟୁନିଭର୍ସିଟିଜ୍ ମାନଙ୍କରେ ଅନଲାଇନ୍ ଏକ୍ଜାମ୍ ପୂର୍ବରୁ ବି କଣ୍ଡକ୍ଟ କରି ସାରିଛନ୍ତି। ବୁଝିହେଲା? ଯେଉଁ ସମ୍ବଲପୁର ୟୁନିଭର୍ସିଟି ଆମେ କଥା କହିବା, ରେଭେନ୍ସା ୟୁନିଭର୍ସିଟି ଯଦି ଆମେ କଥା କହିବା, ତାହେଲେ ସେ ୟୁନିଭର୍ସିଟି ମାନଙ୍କରେ ଯଦି ଆମେ ଦେଖିବା, ସେଠାରେ ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ ହେଇ ଅଲରେଡ଼ି ସାରିଛି। ତ ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରିବାକୁ ଚାହିଁବେ ସରକାର, ଯଦି ଚାହିଁବେ ତାହେଲେ କରିପାରିବେ, କିନ୍ତୁ ବହୁତ ପିଲା ଏଠି ଅସୁବିଧାର ସମ୍ମୁଖୀନ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯଦି ଆମେ ଡେଟ୍ ଏକ୍ସଟେନସନ୍ କଥା କହିବା, ତାହେଲେ ଏ ଦୁଇଟା ଜିନିଷ, ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଡେଟ୍ ଏକ୍ସଟେନସନ୍ ଏବଂ ପୋଷ୍ଟପୋନ୍, ଏ ଦୁଇଟା ଜିନିଷ ପୁରା 100% ହେବାର ଗ୍ୟାରେଣ୍ଟି ଅଛି। ବୁଝି ହେଉଛି? ଏଥିରେ କୌଣସି ପ୍ରକାର ଡାଉଟ୍ସ ନାହିଁ। କିନ୍ତୁ ଏକ୍ଜାମ୍ କ୍ୟାନସେଲ୍, ଯେଉଁ ପିଲାମାନେ କହୁଥିଲେ ବା କହୁଛନ୍ତି ଯେ କ୍ଲାସ୍ ପ୍ରମୋସନ୍ ହେବ, ଏକ୍ଜାମ୍ ପୁରା କ୍ୟାନସେଲ୍ ହେଇଯିବ, ତ ଏଇଟା UGC ଉପରେ ଏଇଟା ଡିପେଣ୍ଡ କରେ। ବୁଝି ହେଉଛି? UGCର ବିନା ଗାଇଡ଼ଲାଇନ୍ ଦ୍ୱାରା ଆମ ଓଡ଼ିଶା ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ କୌଣସି ଗୋଟେ ହେଲେ ପଦକ୍ଷେପ ସେ ନିଜସ୍ୱ ନେଇପାରିବ ନାହିଁ। ତ ଆପଣମାନେ ଆପଣମାନଙ୍କର ପଢ଼ା ଜୋରସୋରରେ ଚଲେଇଥାନ୍ତୁ। ଆପଣମାନେ ଭାବନ୍ତୁନି ଯେ ଆମେ ପ୍ରମୋସନ୍ ହେଇଯିବା କିମ୍ବା ଆମର ଯେଉଁ ଏକ୍ଜାମ୍ସ ରହିଛି ତାହା କ୍ୟାନସେଲ୍ ହେଇଯିବ। ହଁ, ହୁଏତ ଆପଣମାନଙ୍କର ଯେଉଁ ପୋଷ୍ଟପୋନ୍ ହେଇପାରେ, ଡେଟ୍ ଏକ୍ସଟେନସନ୍ ହେଇପାରେ, କିମ୍ବା ଆମେ ଯଦି କହିବା ଚାନ୍ସେସ୍ କମ୍ ଥିଲେ ବି ଅନଲାଇନ୍ ଏକ୍ଜାମ୍ ହେଇପାରେ ବୋଲି ଆଜି ବୋଲି ଆମେ କହିପାରିବା। କିନ୍ତୁ ଏକ୍ଜାମ୍ କେବେ ହେଲେ କ୍ୟାନସେଲ୍ ହେବ ନାହିଁ ଆଉ କେବେ ହେଲେ କ୍ଲାସ୍ ପ୍ରମୋସନ୍ ଦିଆଯିବ ନାହିଁ UG ଓ PG ଛାତ୍ରଛାତ୍ରୀମାନଙ୍କୁ। ବୁଝି ହେଉଛି? ଯଦି ବି ଦିଆଯିବ, ତାହେଲେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନଙ୍କ ଅନୁମୋଦନ ପରେ ହିଁ ସେଇଟା ଦିଆଯିବ ବୋଲି ଆମେ କହିପାରିବା। ତ ଆଜି ପାଇଁ ବାସ୍ ଏତିକି ହିଁ ପିଲାମାନେ। ଏଇଟା ଗୋଟେ ସର୍ଟ ଆପଣଙ୍କ ପାଇଁ ପ୍ରେଡ଼ିକ୍ସନ୍ ଭିଡ଼ିଓଟା ଥିଲା। ପୂର୍ବରୁ ମୁଁ କହିଲି ଯେ ଗୋଟେ ମୁଁ ଭିଡ଼ିଓକୁ ଅପଲୋଡ଼ କରିଦେଇଥିଲି, ସେଇଠି ମୁଁ ମାନେ 12th Saturday ଛାଡ଼ିକି ମୁଁ 10th ମାନେ ଆଜିର ଡେଟ୍କୁ ମୁଁ ସେଇଠି ମେନସନ୍ କରିଦେଇଥିଲି। ତ ତେଣୁକରି ରିଏଲି ସରି ସମସ୍ତଙ୍କୁ ପିଲାମାନେ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତ ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ଆପଣମାନେ ସମସ୍ତେ ସେୟାର କରିଦେବେ ଏବଂ ଯଦି ନୂତନ କରି ଆସିଛନ୍ତି ନା, ଭିଡ଼ିଓକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେ ଅଲ୍ ନୋଟିଫିକେସନ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଲେଟେଷ୍ଟ ଭିଡ଼ିଓ, ସେତେବେଳେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଯଦି ଆମେ ଟେଲିଗ୍ରାମ ଗ୍ରୁପ୍ର କଥା କହିବା, ଏଠି ବହୁତ ପିଲା ଅଲରେଡ଼ି ଯୋଡ଼ି ହେଇସାରିଛନ୍ତି। ପିଲାମାନେ, ଟେଲିଗ୍ରାମରେ ଯଦି ଆମେ କଥା କହିବା, ତାହେଲେ ଆପଣ ମଧ୍ୟ ଟେଲିଗ୍ରାମରେ ଯୋଡ଼ି ହେଇପାରିବେ, ଯେଉଁଠିକି 500ରୁ ପ୍ଲସ୍ ପିଲା ଯୋଡ଼ି ହେଇକି ଅଛନ୍ତି। ଆପଣମାନଙ୍କୁ ସର୍ଚ୍ଚ କରିବାର ଅଛି UT education ଏବଂ ସ୍ୱାମୀ ବିବେକାନନ୍ଦଙ୍କର ଫଟୋଟା ଇଣ୍ଟରଫେସ୍ରେ ଆପଣମାନଙ୍କୁ ଦେଖାଯିବ। ବାସ୍, ସେଇଠି ଥରୁଟିଏ କ୍ଲିକ୍ କରିଦେଲେ ଆପଣମାନେ ଆମ ସହିତ ବା ଆମ ଫ୍ୟାମିଲିର ଜଣେ ସଦସ୍ୟ ହେଇପାରିବେ। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ନିହାତି ଭାବରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ଟେ କରିଦେବେ। ତ thanks for watching ପିଲାମାନେ। ଜୟ ଜଗନ୍ନାଥ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। Bye bye.